ଗଂଜାମ ଜିଲ୍ଲା ଦିଗପହଣ୍ଡିରେ ଯୁକ୍ତ ତିନି ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜ ପଢୁଆ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର। ଏକ କଲେଜରେ ଯୁକ୍ତ ତିନି ଶ୍ରେଣୀର ସେ ପଢୁଥିଲେ। ତେବେ ଛାତ୍ରୀ ସାଇକେଲରେ କଲେଜ ଯାଇ ଘରକୁ ଫେରି ନଥିବା ବେଳେ ସାଇକେଲ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକ ସାଇକେଲ ଆଣିଛନ୍ତି। ଛାତ୍ରୀଙ୍କ ବାପା ଦିଗପହଣ୍ଡି ଥାନାରେ ଏତଲା ମଧ୍ୟ ଏନେଇ ଦେଇଛନ୍ତି। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଏ ଘଟଣା। ଯୁକ୍ତ ତିନି ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବାଟରେ ତାଙ୍କର ସାଇକେଲ ପଡ଼ିଥିଲା ଏବଂ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଯୁକ୍ତ ତିନିରେ ସେ ପାଠ ପଢୁଥିଲେ ବୋଲି ଦର୍ଶାଇଛନ୍ତି ତାଙ୍କର ଅଭିଯୋଗରେ। ତେବେ ଛାତ୍ରୀ ସାଇକେଲରେ କଲେଜ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର। ତେବେ ତାଙ୍କର ରାସ୍ତାରେ ସାଇକେଲ ପଡ଼ିଥିବା ମଧ୍ୟ ସେମାନେ ଦେଖିବାକୁ ପାଇଥିଲେ। ଘଟଣାରେ ତୁରନ୍ତ ତଦନ୍ତ କରି ତାଙ୍କର ପରିବାର ସଦସ୍ୟ ଦାବି କରୁଛନ୍ତି ତୁରନ୍ତ ଛାତ୍ରୀଙ୍କୁ, ଯେହେତୁ ତାଙ୍କୁ ଅପହରଣ କରାଯାଇଛି, କିଏ ଅପହରଣ କରିଛି, କାହିଁକି କରିଛି ଏବଂ କେତେବେଳେ ଏ ଘଟଣା ଘଟିଛି, ଏହାକୁ ନେଇକି ତନାଘନା କରିବା ପାଇଁ ପୋଲିସ ନିକଟରେ ଦାବି କରାଯାଇଛି।